ପିଲାମାନେ, ତମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତମର ଇଣ୍ଟରନାଲ୍ ଏକ୍ଜାମ୍ ପିଲାମାନେ ପାଖେଇ ଆଇଲାଣି। ଆଜିର ଭିଡ଼ିଓରେ ପିଲାମାନେ, ଆଜି ତମ ଇତିହାସର ଇଣ୍ଟରନାଲ୍ ଏକ୍ଜାମ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତମେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିନ୍ତ ଜଏନ୍ ହେଇଯାଅ। ପ୍ରତ୍ୟେକ କ୍ଲାସ୍ର PDF ସେଠୁ ଆପଣମାନେ ପାଇଯିବେ। ତେବେ ତମ ପାଇଁ ପ୍ରଥମ କୋଶ୍ଚିନ୍ ପିଲାମାନେ ଦେଇଛି, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ ଥିଲା? ବୃହତ୍ ଶସ୍ୟାଗାର ପିଲାମାନେ କେଉଁଠି ଥିଲା ନା ହରପ୍ପାରେ ଥିଲା, ମନେ ରଖିବ। ଯଦି ପଚାରିବ ବୃହତ ସ୍ନାନାଗାର କେଉଁଠି ଅବସ୍ଥିତ ଥିଲା, ତାହେଲେ ପିଲାମାନେ ମହେଞ୍ଜୋଦାର ଆନ୍ସର ହେବ। ହେଲା, କନଫ୍ୟୁଜ୍ ହେବନି ଏଠି। ଶସ୍ୟାଗାର ପଚାରିଲେ ହରପ୍ପା ଲେଖିବ, ସ୍ନାନାଗାର ପଚାରିଲେ ପିଲାମାନେ ମହେଞ୍ଜୋଦାର ଲେଖିବ। ସେକେଣ୍ଡ କୋଶ୍ଚିନ୍ ତମକୁ ଦେଇଛି, ବୈଦିକ ପରିବାରର ମୁଖ୍ୟକୁ ପିଲାମାନେ କ'ଣ କୁହାଯାଉଥିଲା? ବୈଦିକ ପରିବାରର ମୁଖ୍ୟକୁ ପିଲାମାନେ କ'ଣ ନା କୁଳପ ବୋଲି ପିଲାମାନେ କୁହାଯାଉଥିଲା। 3 ନମ୍ବର କୋଶ୍ଚିନ୍ ଦେଇଛି, ହର୍ଷଚରିତ ରଚୟିତା କିଏ ପିଲାମାନେ? ହର୍ଷଚରିତର ରଚୟିତା ପିଲାମାନେ ହେଉଛନ୍ତି କିଏ ନା ବାଣଭଟ୍ଟ। 4 ନମ୍ବର କୋଶ୍ଚିନ୍ ତମକୁ ପଚାରିଛି, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ପ୍ରତ୍ୟେକ ବେଦ କେତେ ଭାଗରେ ବିଭକ୍ତ? ପିଲାମାନେ, ବେଦକୁ ଆମେ କେତେ ଭାଗରେ ନା ଚାରି ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। ହେଲା, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଆଉ ଗୋଟେ ହେଉଛି ପିଲାମାନେ ଅଥର୍ବ ବେଦ। ହେଲା, ମନେ ରଖିବ। ତେବେ ଏବେ ଆମେ ଦେଖିବା କ'ଣ ନା 2 ମାର୍କିଆ କୋଶ୍ଚିନ୍ ଆନ୍ସର ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଭୂମିଦାନ ଅଭିଲେଖ କ'ଣ? ଏଇ ଅଭିଲେଖରୁ ମୁଖ୍ୟତଃ କ'ଣ ସବୁ ଜାଣିବାକୁ ମିଳିଥାଏ? ନା ପିଲାମାନେ, ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କ ନାମ ଓ ସମୟ ରହିଥାଏ ଓ ଏଥିରେ ପିଲାମାନେ ରାଜ୍ୟର ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ। କ'ଣ କ'ଣ ଥାଏ ପିଲାମାନେ ନା ଏଥିରେ ଭୂମିର ପରିମାଣ ଥାଏ, ରାଜାମାନଙ୍କର ନାମ ଥାଏ, ତାଙ୍କର ସମୟ ରହିଥାଏ ଏବଂ ଏଥିରେ କ'ଣ ନା ରାଜ୍ୟର ଅର୍ଥନୈତିକ ଅବସ୍ଥା ପିଲାମାନେ କ'ଣ ହୋଇଥାଏ ନା ପ୍ରତିଫଳିତ ହୋଇଥାଏ। ଏଥିରେ ପିଲାମାନେ ସୋମବଂଶୀ, ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜାମାନଙ୍କର ଇତିହାସ ମୁଖ୍ୟତଃ ଭୂମିଦାନ ଅଭିଲେଖରୁ ହିଁ ଜାଣିବାକୁ ମିଳିଥାଏ। କାହା କାହାଙ୍କର ଇତିହାସ ପିଲାମାନେ ନା ସୋମବଂଶୀ, ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜାମାନଙ୍କର। ହେଲା, ମନେ ରଖିବ। 2 ନମ୍ବର କୋଶ୍ଚିନ୍ ତମକୁ ଦେଇଛି, ବିପଥ କ'ଣ? ଏହାର କେବେ ବ୍ୟବହାର କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ବିପଥ ହେଉଛି ଏକ ସାଧାରଣ ଯାନ। ଆଦି ବୈଦିକ ଯୁଗରେ ଗ୍ରାମଗୁଡ଼ିକର ଅମସୃଣ ରାସ୍ତା ବା ରାସ୍ତା ଖରାପ ଥିବାରୁ ଯାତାୟାତ ପାଇଁ ପିଲାମାନେ କ'ଣ ନା ବିପଥ ନାମକ ଯାନର ବ୍ୟବହାର କରାଯାଉଥିଲା। ହେଲା, ମନେ ରଖିବ। 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା କିପରି ଥିଲା ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ବୈଦିକ ଯୁଗ ସମାଜର ଆରମ୍ଭ ହେଉଥିଲା କଠୋର ଜାତି ପ୍ରଥାରୁ ପିଲାମାନେ। କେମିତି ଆରମ୍ଭ ହୋଇଥିଲା ନା କଠୋର ଜାତି ପ୍ରଥାରୁ ପିଲାମାନେ ସମାଜ ଆରମ୍ଭ ହୋଇଥିଲା, ଯାହା ମାନବିକ ସଭ୍ୟକୁ ନଷ୍ଟ କରି ମନୁଷ୍ୟ ମନୁଷ୍ୟ ମଧ୍ୟରେ କ'ଣ ନା ତୋଳିଲା ବିବାଦର ପ୍ରାଚେରୀ। ହେଲା, ଇଏ କ'ଣ କରିଥିଲା ନା ମନୁଷ୍ୟ ମନୁଷ୍ୟ ଭିତରେ ଯେଉଁ ସମକ୍ୟକୁ ପିଲାମାନେ ନଷ୍ଟ କରି ମଣିଷ ମଣିଷ ଭିତରେ ପିଲାମାନେ ଭେଦଭାବ ଆରମ୍ଭ କଲା। ସମାଜରେ ପିଲାମାନେ ଚାରି ଜାତି ଗଠନ ହେଲା, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଗୋଟେ କ'ଣ ପିଲାମାନେ ନା ଶୂଦ୍ର। ଯେଉଁଠି ପିଲାମାନେ ବ୍ରାହ୍ମଣ କ'ଣ ହେଉଥିଲେ ନା ସମାଜରେ ଉଚ୍ଚ ସ୍ଥାନର ଅଧିକାରୀ ହେଉଥିଲେ, କ୍ଷତ୍ରିୟମାନେ ପିଲାମାନେ କ'ଣ ନା ରାଜକାର୍ଯ୍ୟରେ ଓ ବୈଶ୍ୟମାନେ ପିଲାମାନେ କ'ଣ କରୁଥିଲେ ନା ବାଣିଜ୍ୟ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ ହେଉଥିଲେ। ସେହିପରି ପିଲାମାନେ କ'ଣ ନା ଶୂଦ୍ରମାନେ ଥିଲେ ସମାଜର ସବୁଠୁ ନୀଚ ସ୍ଥାନରେ। ଯେଉଁମାନେ ଶୂଦ୍ର ଥିଲେ ପିଲାମାନେ, ସେମାନେ ସମାଜର ସବୁଠୁ ନୀଚ ସ୍ଥାନରେ ରହିଥିଲେ। ଏହିପରି ଭାବରେ ପିଲାମାନେ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ପ୍ରଚଳିତ ହୋଇଥିଲା, ମନେ ରଖିବ। ତାପରେ 4 ନମ୍ବର କୋଶ୍ଚିନ୍ ତମକୁ ଦେଇଛି, କେଉଁ ନଦୀ ଉଭୟ ଦକ୍ଷିଣ ପାଞ୍ଚାଳ ଓ ଉତ୍ତର ପାଞ୍ଚାଳକୁ ପରସ୍ପର ଠାରୁ ପୃଥକ କରୁଥିଲା ଏବଂ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳର ରାଜଧାନୀର ନାମ କ'ଣ ଥିଲା ପଚାରିଛି। ନା ପିଲାମାନେ, ଭାଗୀରଥୀ ନଦୀ କ'ଣ କରିଥିଲା ନା ଉଭୟ ଦକ୍ଷିଣ ପାଞ୍ଚାଳ ଏବଂ ଉତ୍ତର ପାଞ୍ଚାଳକୁ ପରସ୍ପର ଠାରୁ କ'ଣ କରିଥିଲା ନା ପୃଥକ କରୁଥିଲା। ହେଲା ପିଲାମାନେ, କେଉଁ ନଦୀ ନା ଭାଗୀରଥୀ ନଦୀ, ମନେ ରଖିବ। ସେହିପରି ଉତ୍ତର ପାଞ୍ଚାଳର ରାଜଧାନୀ ଥିଲା ପିଲାମାନେ ଉତ୍ତରପ୍ରଦେଶର ବରଲି ଜିଲ୍ଲା ସ୍ଥିତ ଅହିଛତ୍ର। ହେଲା, ଏବଂ କାମ୍ପିଲ୍ୟ ଥିଲା ପିଲାମାନେ କେଉଁଠି ନା ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା, ମନେ ରଖିବ। ତାପରେ କୋଶ୍ଚିନ୍ ପିଲାମାନେ ଦେଇଛି କ'ଣ ନା କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି ଏବଂ ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ନା ପିଲାମାନେ, ମହେଞ୍ଜୋଦାରେ ବୃହତ ସ୍ନାନାଗାର ରହିଛି, ଯେଉଁଟାକି ତୁମକୁ ଉପରେ ମୁଁ କହିଲି। ଶସ୍ୟାଗାର ଥିଲା ପିଲାମାନେ କେଉଁଠି ନା ହରପ୍ପାରେ, ସ୍ନାନାଗାର ରହୁଛି କେଉଁଠି ନା ମହେଞ୍ଜୋଦାରରେ। ହେଲା, ଏହାର ଦୈର୍ଘ୍ୟ ପିଲାମାନେ କେତେ ନା 55 ମିଟର, ପ୍ରସ୍ଥ ଥିଲା କେତେ ନା 33 ମିଟର, ମନେ ରଖିବ। 1 ମାର୍କିଆ କୋଶ୍ଚିନ୍ ପିଲାମାନେ ପଳେଇ ଆସେ, ମନେ ରଖିବ। 6 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, ଅଭିଲେଖ ଗୁଡ଼ିକ କେତେ ପ୍ରକାରର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଅଭିଲେଖ ଗୁଡ଼ିକ ପିଲାମାନେ ଥିଲା କେତେ ପ୍ରକାରର? ପ୍ରଶଂସା ବ୍ୟଞ୍ଜକ ଗୋଟେ, ସ୍ମାରକ ଗୋଟେ, ଧର୍ମୀୟ ଗୋଟେ, ଆଉ ଗୋଟେ ଥିଲା କ'ଣ ନା ଆଜ୍ଞାପତ୍ର ଓ ଦାନପତ୍ର, ମନେ ରଖିବ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କ'ଣ ହେଉଥିଲା ନା ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଉଥିଲା, ମନେ ରଖିବ। ପ୍ରଶଂସା ବ୍ୟଞ୍ଜକରେ କ'ଣ ହେଉଥିଲା ନା ଯେଉଁମାନେ ରାଜା ଥିଲେ ତାଙ୍କର ଗୁଣକୀର୍ତ୍ତନ କରାଯାଉଥିଲା। ତାପର କୋଶ୍ଚିନ୍ ପିଲାମାନେ ତୁମକୁ ଦେଇଛି 7 ନମ୍ବର, ଜିଆଉଦ୍ଦିନ ବରାନୀଙ୍କ ପୁସ୍ତକର ନାମ କ'ଣ? ସେଥିରୁ କେଉଁ ସମୟର ଭାରତର ଇତିହାସ ଲିପିବଦ୍ଧ ହୋଇଛି? ଜିଆଉଦ୍ଦିନ ବରାନୀଙ୍କର ପୁସ୍ତକର ନାମ ଥିଲା କ'ଣ ପିଲାମାନେ ନା ତାରିଖ ଇ ଫିରୋଜ ସାହି। ହେଲା, ମନେ ରଖିବ, ତାଙ୍କ ପୁସ୍ତକ ଥିଲା କ'ଣ ନା ତାରିଖ ଇ ଫିରୋଜ ସାହି। ସେଥିରେ ପିଲାମାନେ 1259ରୁ 1353 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତର ଇତିହାସ ଲିପିବଦ୍ଧ ହୋଇଛି। 8 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, ପ୍ରାଚୀନ ଭାରତରେ କେତେ ଖଣ୍ଡ ପୁରାଣ ରଚିତ ହୋଇଥିଲା? କେତୋଟି ପ୍ରସିଦ୍ଧ ପୁରାଣ ନାମ ଲେଖ ଏବଂ ପୁରାଣର ମୁଖ୍ୟ ଲକ୍ଷଣ କ'ଣ ଥିଲା ପିଲାମାନେ? ପ୍ରାଚୀନ ଭାରତର ଅଷ୍ଟାଦଶ ପୁରାଣ, ଅର୍ଥାତ୍ 18 ଖଣ୍ଡ ପୁରାଣ ପିଲାମାନେ ରଚିତ ହୋଇଛି। କେତୋଟି ପ୍ରସିଦ୍ଧ ପୁରାଣ ନାମ ପିଲାମାନେ ଦେଇଛି। ଗୋଟେ ହେଉଛି ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଇତ୍ୟାଦି। ପୁରାତନ ପୁରାଣର ବଂଶାବଳୀ ବର୍ଣ୍ଣନା ପୁରାଣର ମୁଖ୍ୟ ଲକ୍ଷଣ ଥିଲା। କ'ଣ ଥିଲା ପିଲାମାନେ? ପୁରାଣର ବଂଶାବଳୀ ବର୍ଣ୍ଣନା କରିବା ପୁରାଣର କ'ଣ ଥିଲା ନା ମୁଖ୍ୟ ଲକ୍ଷଣ ଥିଲା, ମନେ ରଖିବ। ତାପରେ 9 ନମ୍ବର କୋଶ୍ଚିନ୍ ପିଲାମାନେ ତୁମକୁ ଦେଇଛି, ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ଏହା କେଉଁ ଯୁଗରେ ରଚିତ ହୋଇଥିଲା ଏବଂ ଉକ୍ତ ଗ୍ରନ୍ଥରେ କେଉଁ ବିଷୟରେ ପିଲାମାନେ ଆଲୋଚନା କରାଯାଇଛି? ତିନିଟା କୋଶ୍ଚିନ୍ ପିଲାମାନେ ପଚାରିଛି। କୌଟିଲ୍ୟ ଲେଖିଥିଲେ ପିଲାମାନେ ଅର୍ଥଶାସ୍ତ୍ର। ଏଥିରେ ପିଲାମାନେ କେତେ ନା 15ଟି ଅଧ୍ୟାୟ ରହିଛି। ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା, ମନେ ରଖିବ। କେଉଁ ଯୁଗରେ ଯଦି ପଚାରିବ, ଲେଖିବ କ'ଣ ନା ମୌର୍ଯ୍ୟ ଯୁଗରେ। ଉକ୍ତ ଶାସ୍ତ୍ରରେ ପିଲାମାନେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ ଓ ବୈଦେଶିକ ସମ୍ପର୍କ ଉପରେ ପିଲାମାନେ କ'ଣ ହୋଇଛି ନା ବିଶେଷ ଭାବରେ ଆଲୋଚନା କରାଯାଇଛି। ମୁଁ ତୁମକୁ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିନ୍ତ ଜଏନ୍ ହେଇଯାଅ। ମୁଁ ଏଠି ପିଲାମାନେ ଯେଉଁ ସବୁ ପାଠ ପଢ଼ଉଛି, ତାର ସବୁଯାକ PDF ପିଲାମାନେ ମୁଁ ସେଠି ଅପଲୋଡ଼ କରୁଛି। ତୁମେ ଯଦି ଜଏନ୍ ହେବ, ତୁମେ ନିଶ୍ଚିନ୍ତ ସେଠୁ PDF ଆରାମସେ ପାଇପାରିବ, ହେଲା। ତେବେ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ଦିଅ। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ପିଲାମାନେ ଅବସ୍ଥିତ ଥିଲା। କେଉଁଠି ଥିଲା ନା ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପଥର ଚଟାଣକୁ ନେଇ ପିଲାମାନେ ଗଠିତ ହୋଇଛି। ଏହା କେମିତି ଗଠିତ ହୋଇଥିଲା ନା ଅନେକ ଗୁଡ଼ିଏ ପଥର ଚଟାଣକୁ ନେଇ ପିଲାମାନେ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା ପିଲାମାନେ 16 ମିଟର ଓ ପ୍ରସ୍ଥ ଥିଲା ପିଲାମାନେ 6 ମିଟର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏକ ମାର୍କିଆ କୋଶ୍ଚିନ୍ ଆସିବ ବାରି। ଶସ୍ୟାଗାର ଯେଉଁ ଗଠିତ ହୋଇଥିଲା, ତା ପଥରର ପିଲାମାନେ ଦୈର୍ଘ୍ୟ ଓ ପ୍ରସ୍ଥ ପଚାରିବ, ଲେଖିବ ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ ଥିଲା ପିଲାମାନେ 6 ମିଟର, ହେଲା। ବନ୍ୟା, ବାତ୍ୟା, ସଡ଼କ ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ବ୍ୟବହାର ହେଉଥିଲା, ହେଲା, ମନେ ରଖିବ। 11 ନମ୍ବର କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଛି, ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର କେଉଁ ଧାତୁରେ ପିଲାମାନେ ନିର୍ମିତ ହୋଇଥିଲା? ହରପ୍ପାବାସୀମାନେ କାହିଁକି ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ପିଲାମାନେ ତାଙ୍କର ଅସ୍ତ୍ରଶସ୍ତ୍ର ତମ୍ବା ଏବଂ ବ୍ରୋଞ୍ଜରେ ନିର୍ମିତ କରୁଥିଲେ। ସେମାନେ ପିଲାମାନେ ଶିକାର ତଥା ଯୁଦ୍ଧ ଓ ଆତ୍ମରକ୍ଷା ପାଇଁ ପିଲାମାନେ ଅସ୍ତ୍ରଶସ୍ତ୍ର କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ। ମନେ ରହିଲା? ତେବେ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ। ତୁମକୁ ପିଲାମାନେ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଦେଇଛି। ଯେଉଁମାନେ ଆର PDF ନେବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ପିଲାମାନେ ଟେଲିଗ୍ରାମରେ ଜଏନ୍ ହେଇକି ନିଶ୍ଚିନ୍ତ ସେଠୁ ପାଇଯିବେ। ଦେଖା ହେବା ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ।